ଭଦ୍ରକ ଜିଲ୍ଲାରେ ଆଉ 8 ଜଣ ନୂଆ କରୋନା ଆକ୍ରାନ୍ତ ପଜିଟିଭ୍ ଚିହ୍ନଟ। ଏହା ସହିତ ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 106ରେ ପହଞ୍ଚିଛି। ନୂଆ ପଜିଟିଭ୍ ମାନେ ଧାମନଗର ବ୍ଲକର ଧୁସୁରୀ, ଭଟସାହି, ବମଖୋରା ଏବଂ ଦଳାଙ୍ଗ ପଞ୍ଚାୟତର ବୋଲି ଜଣାପଡ଼ିଛି। ଏମାନେ କୋଲକାତା, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ ଓ ଗୁଜରାଟରୁ ଆସି କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିଥିଲେ। ଏହି ଚାରିଟି ପଞ୍ଚାୟତର କ୍ୱାରେଣ୍ଟାଇନ୍ କେନ୍ଦ୍ରକୁ କଣ୍ଟେନମେଣ୍ଟ ଘୋଷଣା କରାଯାଇଛି। ସମସ୍ତ ନୂଆ ଆକ୍ରାନ୍ତଙ୍କୁ କୋଭିଡ ହସ୍ପିଟାଲକୁ ପଠାଯାଇଛି।
ଆଜି 8ଟି ନୂଆ ପଜିଟିଭ୍ କେସ୍ ରିପୋର୍ଟ ହେଇଛି। ସେ ସମସ୍ତେ ଅଲଗା ରାଜ୍ୟରୁ ଆସିଛନ୍ତି, ପର୍ଟିକୁଲାରଲି ୱେଷ୍ଟବେଙ୍ଗଲ, ତେଲେଙ୍ଗାନା, ଗୁଜୁରାଟ ଏଇଭଳି ରାଜ୍ୟରୁ ଆସିଛନ୍ତି। ସେମାନେ ସମସ୍ତେ ସିମ୍ପଟୋମେଟିକ୍ ଥିଲେ। ଯେହେତୁ ସିମ୍ପଟୋମେଟିକ୍ ଥିଲେ ଏବଂ ଭଲନରେବୁଲ୍ ଥିଲେ, ତେଣୁ ସେମାନଙ୍କର ଟେଷ୍ଟ କରାହେଇଥିଲା ଏବଂ ସମସ୍ତେ ବର୍ତ୍ତମାନ ସୁଦ୍ଧା ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନ୍ ହିଁ ଅଛନ୍ତି। ଯେହେତୁ ସେମାନେ ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନ୍ରେ ଥିଲେ, ସେ ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନ୍ ଜୋନ୍ଟାକୁ, ଯେଉଁ ସ୍କୁଲଟାକୁ ଆମେ ମଧ୍ୟ ବର୍ତ୍ତମାନ କଣ୍ଟେନମେଣ୍ଟ ଜୋନ୍ ହିସାବରେ ନୋଟିଫାଏ କରୁଛୁ।